ସମାଜକୁ ଦେଲେ ସଚେତନତାର ବାର୍ତ୍ତା। ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ପାଟକୁରାବାସୀ। ଆମ ରାଜ୍ୟ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ୭୫ତମ ଜନ୍ମଦିବସ ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ବିଜେଡି ପକ୍ଷରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲଙ୍କ ଉପସ୍ଥିତିରେ କୋରୁଆଠାରେ କରୋନା ମହାମାରୀଠାରୁ ନିଜକୁ କିପରି ଭାବରେ ରକ୍ଷା କରିବେ ସେ ନେଇ ଏକ ଜନସଚେତନତା କାର୍ଯ୍ୟକ୍ରମ କରିବା ସହିତ ଦୀପଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜୀବନ ଦୀର୍ଘାୟୁ କାମନା କରିଛନ୍ତି ସମସ୍ତ ପାଟକୁରାବାସୀ।
ନିରାଡ଼ମ୍ବରରେ ତାଙ୍କ ଜନ୍ମଦିନ ପାଳନ ହେବ। ଜନ୍ମଦିନ ପାଳନ ପାଇଁ ସେ ମନା କରିନାହାନ୍ତି। ଆମେ ଜନ୍ମଦିନ ପାଳନ ମାନେ କୌଣସି ଉତ୍ସବ, ଆନନ୍ଦ, କୌଣସି ଜାଗାରେ ଗୋଟେ ରୁଣ୍ଡ ହେଇକି ଲୋକ ନାଚ ଗୀତ ଗାଇବା, ସେ କଥା ନାହିଁ। ଆମେ ଏଠି ଆସିଛୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି ଜଣାଇବା ପାଇଁ, ଦୀପଦାନ କଲୁ ତାଙ୍କ ସୁସ୍ଥ ଆଉ ଦୀର୍ଘ ଜୀବନ କାମନା କରିବା। 4.5 କୋଟି ଓଡ଼ିଆଙ୍କ ଜନମାନସର ନେତା, ତାଙ୍କ ହୃଦୟରେ ଯିଏ ବିରାଜୁଛନ୍ତି ନବୀନ ପଟ୍ଟନାୟକ, ଆମେ ଚାହୁଁ ସବୁ ସମୟରେ ସେ ସୁସ୍ଥ ରୁହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ।
ଏଥିସହିତ ବୃକ୍ଷରୋପଣ, ମାସ୍କ ଓ ସାନିଟାଇଜର ବଣ୍ଟନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲଙ୍କ ସହିତ ବ୍ଲକ ବିଜେଡି ସଭାପତି ଶଶାଙ୍କ ପରିଡ଼ା, ଆତ୍ମା ଅଧ୍ୟକ୍ଷ ଦୀପକ କୁମାର ରାଉତ, ଯୁବ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଦୀପକ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ସୁଜାତା ରାଉତରାୟ, ଜ୍ୟୋତିରଞ୍ଜନ ନାୟକ, ଉମାକାନ୍ତ ସେଠୀ, ସମାଜସେବୀ ପବିତ୍ର ପାଣି, ସ୍ୱର୍ଣ୍ଣଲତା ରାଉତ, ଅନୁଜ ମହାନ୍ତି, ଅମୂଲ୍ୟ ଦାସ, ଅଶୋକ ଜେନା, ଅଭୟ ମହାରାଜ, ଦୀପକ ମହାପାତ୍ର, ଆଲୋକ ମହାଳି, ହେମନ୍ତ ସେଠୀ ପ୍ରମୁଖ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।